ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ସେକେଣ୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, that is Biot Savart's law. କ'ଣ ରହିଲା ପିଲେ? ବାୟୋଟ୍ ସାଭାର୍ଟସ୍ ଲ ହେଲା। ତ ବାୟୋଟ୍ ସାଭାର୍ଟସ୍ ଲ କ'ଣ ହେଲା ତାକୁ ଦେଖିବା, ତାର ଡେଫିନେସନକୁ ଦେଖିବା ଆଉ ତାର କମ୍ପ୍ଲିଟ୍ ଡେରିଭେସନକୁ ମଧ୍ୟ ଦେଖିବା। ଠିକ୍ ଅଛି ପିଲେ? ଚାଲ ଷ୍ଟୁଡେଣ୍ଟ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି। ତ ଦେଖ ପିଲେ, ଯେଉଁ ପିଲାମାନେ ତୁମର +3 ଫିଜିକ୍ସ ଅନର୍ସ ଅଛ କିମ୍ବା ମ୍ୟାଥମେଟିକ୍ସ ଅନର୍ସ ଅଛ, ତାଙ୍କର ସବୁ ସେମିଷ୍ଟାର କ୍ଲାସେସ୍ ଆମ ଚ୍ୟାନେଲ ମାଧ୍ୟମରେ ପଢ଼ା ହେଉଛି ହେଲା। ତୁମେ ଆରାମସେ ଗ୍ରୁପରେ ଜଏନ୍ ହେଇକି ସବୁ କୋର୍ସକୁ କମ୍ପ୍ଲିଟ୍ କରିପାରିବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ 9040607886 ହେଲା। ତ ଓନ୍ଲି କେତେ 300 ରୁପିଜ୍ ନିଆହେଉଛି, ବୁଝିପାରିଲ ପିଲେ? ଓନ୍ଲି 300 ରୁପିଜ୍, ଯେଉଁଟା ତୁମେ ବାହାରେ ଯାଇକି 2000 3000 ଟଙ୍କା ଦେଇଥାନ୍ତ, ଏଠି ଓନ୍ଲି 300 ରୁପିଜ୍ ପର୍ ପେପରରେ ତୁମକୁ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ମିଳିଯିବ, ନୋଟ୍ସ ମିଳିଯିବ, ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ, ତା ସହିତ ପର୍ସନାଲ୍ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ, ଲାଇଭ୍ କ୍ଲାସ୍ ମଧ୍ୟ ମିଳିଯିବ, ବୁଝିପାରିଲ? ତ କିଛି ଅସୁବିଧା ନାହିଁ, ଆରାମସେ ଭିଡ଼ିଓ ଦେଖିବ, ନୋଟ୍ ଦେଖିବ, ସବୁ କୋର୍ସକୁ କମ୍ପ୍ଲିଟ୍ କରିବ। ଠିକ୍ ଅଛି? ତ ଯଦି ଫୁଲ୍ କ୍ଲାସ୍ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କରି ତୁମେ ଡେମୋ କ୍ଲାସ୍ ଦେଖ। ଡେମୋ କ୍ଲାସ୍ ଦେଖିଲା ପରେ ତୁମେ ଗ୍ରୁପରେ ଜଏନ୍ ହୁଅ, କେମିତି ପଢ଼ା ହେଉଛି ହେଲା। ଚલો ଟପିକ୍କୁ ଆସିବା ହେଲା। ତ ବାୟୋଟ୍ ସାଭାର୍ଟସ୍ ଲ କ'ଣ କହୁଛି, ଫାର୍ଷ୍ଟ ଟିକେ ଡେଫିନେସନକୁ ଦେଖିବା ହେଲା। କ'ଣ କହିଛି ଦେଖ ହେଲା। The magnitude of magnetic field induced in a small element. କ'ଣ କହିଲା? The magnitude of ହେଲା magnetic field ହେଲା, ତ କେତେ amount of magnetic field କ'ଣ ହେଉଛି induced in a small element, induced in a small element ହେଲା। ତ ଏଠି ମୁଁ dl ଗୋଟେ ନେଇଛି, ଗୋଟେ small element ନେଇଛି। କ'ଣ ନେଇଛି? ଗୋଟେ small element ନେଇଛି ହେଲା। ତ magnitude of magnetic field induction, ତ କେତେ magnitude of magnetic field produce ହେଉଛି, କେତେ magnitude of magnetic field produce ହେଉଛି ହେଲା for a କ'ଣ କ୍ୟାରିଂ, କ'ଣ ରହିଲା କ୍ୟାରିଂ, କ'ଣ ରହିଲା ପିଲେ? କରେଣ୍ଟ କ୍ୟାରିଂ କଣ୍ଡକ୍ଟର ହେଲା। ତ କାହା କାହା ଉପରେ ଡିପେଣ୍ଡ କରେ? ଭାବିନି କ'ଣ ଅଛି, ଏଇଟା ଗୋଟେ କଣ୍ଡକ୍ଟର ଅଛି ହେଲା, ଏଠି କ'ଣ କରେଣ୍ଟ ଫ୍ଲୋ ହେଉଛି, କ'ଣ ଫ୍ଲୋ ହେଉଛି? କରେଣ୍ଟ ଫ୍ଲୋ ହେଉଛି ହେଲା। ତ ଏଇଟା ଗୋଟେ ସ୍ମଲ୍ ଏଲିମେଣ୍ଟ ଯୋଉଠି କ'ଣ କହୁଛି, ତ ଆମେ କ'ଣ ଟୋଟାଲ ଗୋଟେ ୱେୟାର ନେଇଛୁ ହେଲା, ଗୋଟେ ବଡ଼ ୱେୟାର ନେଇଛୁ, ସେଇଠି ଗୋଟେ ଛୋଟ ପାର୍ଟଟା ନେଇଛୁ ଯାହାକୁ ମୁଁ ଡିଏଲ୍ ବୋଲି କହୁଛି। ଟୋଟାଲ ଲେନ୍ଥକୁ ମୁଁ ଏଲ୍ ବୋଲି କହୁଛି, ତ ଛୋଟ ପାର୍ଟଟାକୁ ଡିଏଲ୍ ବୋଲି କହୁଛି ହେଲା। ତ ସେଇଠି କେତେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବ କିମ୍ବା ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଡକ୍ସନ୍ କ୍ରିଏଟ୍ ହେବ ହେଲା, ତ କାହା କାହା ଉପରେ ଡିପେଣ୍ଡ କରେ? The magnitude of magnetic field induction due to the small element ହେଲା of a current carrying conductor is directly proportional to strength of the current ହେଲା। କାହା ଉପରେ ଡିପେଣ୍ଡ କରୁଛି? କେତେ ଆମାଉଣ୍ଟ ଅଫ୍ କରେଣ୍ଟ ଫ୍ଲୋ ହେଉଛି ହେଲା। ତ ସେଥିପାଇଁ ଡି କେତେ dB is directly proportional to the strength of the current. କ'ଣ କହିଛି? Current flow through the conductor, ତ କେତେ ଆମାଉଣ୍ଟ ଅଫ୍ କିମ୍ବା କେତେ ଷ୍ଟ୍ରେନ୍ଥର କରେଣ୍ଟ ଫ୍ଲୋ ହେଉଛି ହେଲା। ଲେନ୍ଥ ଅଫ୍ the element ହେଲା, ଲେନ୍ଥ ଅଫ୍ the element ହେଲା, ତ ଲେନ୍ଥ ଅଫ୍ the element ଉପରେ ଡିପେଣ୍ଡ କରୁଛି। ସେ ଏଲିମେଣ୍ଟ ଯେଉଁ ନେଇଛ ସେଟାର ତାର ଲେନ୍ଥ କେତେ, ତାର ସହିତ ଡାଇରେକ୍ଟଲି ପ୍ରୋପୋର୍ସନାଲ ଟୁ ହେଲା ଲେନ୍ଥ ଅଫ୍ the element ହେଲା। Sine of the angle between the ହେଲା position vector and the element ହେଲା, ତ ତାର ସାଇନ୍ ଅଫ୍ ଆଙ୍ଗଲ ଉପରେ ଡିପେଣ୍ଡ କରୁଛି। dB is direct proportional to sine of angle, ତ theta is the angle between dl and dr ହେଲା। ଡିଏଲ୍ ଦେଖୁଛ ଆଉ କାହା ଭିତରେ ତୁମର ଆର୍ ଭିତରେ ଆଙ୍ଗଲ, ଠିକ୍ ଅଛି? ତ କ'ଣ ଅଛି, ଏଇଟା ଗୋଟେ ପଏଣ୍ଟ ଅଛି ହେଲା, ତ ଇଏ ହେଉଛି ତୁମର ୱେୟାର ହେଲା, ତ ତା ଭିତରେ ଆଙ୍ଗଲ, ଠିକ୍ ଅଛି? ଆଉ ଇନଭର୍ସଲି ପ୍ରୋପୋର୍ସନାଲ ଟୁ ହେଲା the square of the distance of a point from the element ହେଲା। କ'ଣ କହିଛି? ଇନଭର୍ସଲି ପ୍ରୋପୋର୍ସନାଲ ଟୁ ହେଲା, ତ dB is inversely proportional to କେତେ? 1 by r square। ତ r is the distance of a point from the dl ହେଲା। ତ ଆର୍ ହେଉଛି କ'ଣ ଡିଷ୍ଟାନ୍ସ ଏରିଆ ଯେଉଁ ଏଲିମେଣ୍ଟରୁ ଆଉ ପି ଭିତରେ ଯେଉଁ ଡିଷ୍ଟାନ୍ସଟା ଅଛି ହେଲା, ତ ତାକୁ କହୁଛୁ ଆମେ କ'ଣ କହୁଛୁ ତାର ଡିଷ୍ଟାନ୍ସ କିମ୍ବା ଆର୍ ହେଲା। ତ ଏଇସବୁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, ବୁଝିପାରିଲ ପିଲେ? କୋଉ କୋଉ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ? The magnitude of magnetic field induction due to a small element of a current carrying conductor ହେଲା is direct proportional to strength of the କ'ଣ କରେଣ୍ଟ, କେତେ ଆମାଉଣ୍ଟ ଅଫ୍ କରେଣ୍ଟ ଫ୍ଲୋ ହେଉଛି ହେଲା, direct proportional to length of the conductor ହେଲା, ତ କଣ୍ଡକ୍ଟର ଲେନ୍ଥ କେତେ ହେଲା। ତ ଡାଇରେକ୍ଟ ପ୍ରୋପୋର୍ସନାଲ ଟୁ ମତଲବ କ'ଣ ପିଲେ ତୁମର ହେଲା, ଯେତେ ଅଧିକା କରେଣ୍ଟ ଫ୍ଲୋ ହେବ, ଯେତେ ଅଧିକା ଷ୍ଟ୍ରେନ୍ଥର କରେଣ୍ଟ ଫ୍ଲୋ ହେବ, ସେତିକି ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେବ କିମ୍ବା ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ କ୍ରିଏଟ୍ ହେବ ହେଲା। ଯଦି କ'ଣ direct proportional to length of the element, ତ ଏଲିମେଣ୍ଟର ଲେନ୍ଥ ହେଲା, ତ ଡିଏଲ୍ ର ଲେନ୍ଥ ଯେତେ ଅଧିକା ହେବ ତ ସେତେ ଅଧିକା ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେବ ହେଲା କିମ୍ବା ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ ପ୍ରଡ୍ୟୁସ୍ ହେବ। ଆଉ directly proportional to sine of angle ହେଲା, କାହା ଉପରେ ଡିପେଣ୍ଡ କରୁଛି? ସାଇନ୍ର ଥିଟା ଆଙ୍ଗଲ ଉପରେ ଡିପେଣ୍ଡ କରୁଛି ହେଲା। ତ theta is the angle between dl ଆଉ ଆର୍ ହେଲା। ତ ଡିଏଲ୍ ଦେଖୁଛ ଏଇଟା ଆଉ ଆର୍ ଭିତରେ ଆଙ୍ଗଲଟା, ଠିକ୍ ଅଛି? ଡିଏଲ୍ ଆଉ ଆର୍ ଭିତରେ ଆଙ୍ଗଲ ଉପରେ ଡିପେଣ୍ଡ କରୁଛି। ଆଉ ଇନଭର୍ସଲି ପ୍ରୋପୋର୍ସନାଲ ଟୁ ଡିଷ୍ଟାନ୍ସ ହେଲା, ତ ଇନଭର୍ସଲି ପ୍ରୋପୋର୍ସନାଲ ଟୁ କ'ଣ କହିଛି ବୋଲେ and inversely proportional to the square of the distance of the point from the element ହେଲା। ତ ଏଇ ପଏଣ୍ଟରୁ ହେଲା ଡିଏଲ୍ ପ୍ରତି ଯେତିକି ଡିଷ୍ଟାନ୍ସ ଅଛି ସେଟା ଇନଭର୍ସଲି ପ୍ରୋପୋର୍ସନାଲ। ତ ଡିଷ୍ଟାନ୍ସ ଯେତେ କମ୍ ହେବ ସେତେ ଅଧିକା ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେବ, ଡିଷ୍ଟାନ୍ସ ଯେତେ କମ୍ ହେବ ମ୍ୟାଗ୍ନେଟିକ୍ ଫିଲ୍ଡ ସେତେ କ'ଣ ହେବ ପିଲେ ଅଧିକା ପ୍ରଡ୍ୟୁସ୍ ହେବ ହେଲା। ତାହେଲେ ଟୋଟାଲଟାକୁ କମ୍ବାଇନ୍ କଲେ ଡିବି is direct କେତେ? dB is proportional to I dl sine theta by r square ହେଲା। ତ ଡାଇରେକ୍ଟ ପ୍ରୋପୋର୍ସନାଲ ଟୁ ସିମ୍ବଲ ହଟିଲା, ତ ଗୋଟେ କନଷ୍ଟାଣ୍ଟ ଆସିଲା, ତ dB is equal to K I dl sine theta by r square, ଠିକ୍ ଅଛି? ଏବେ କେ ର ଭ୍ୟାଲୁ କେତେ? କେ ର ଭ୍ୟାଲୁ ହେଉଛି କେତେ? କେ ହେଉଛି କନଷ୍ଟାଣ୍ଟ ହେଲା। ତ K is mu 0 by 4 pi, କେତେ ବୋଲେ mu 0 by 4 pi ହେଲା, is the constant of proportionality, that is the constant of proportionality ହେଲା। ଆଉ ମ୍ୟୁ ର ଭ୍ୟାଲୁ କେତେ? 4 pi into 10 to the minus 7 weber ampere meter square ହେଲା, is the permittivity of free space. ତାହେଲେ dB is equal to କେତେ ଆସୁଛି?
Mu 0 by 4 pi r square IDL sin theta, ଠିକ ଅଛି। ତ ଇଏ ହେଲା ତୁମର ବାୟୋ ସାଭାର୍ଟସ ଲ। କ'ଣ କହିଲା ପିଲେ? ଇଏ ରହିଲା ତୁମର ବାୟୋ ସାଭାର୍ଟସ ଲ, ଠିକ ଅଛି। ଚଲୋ ତାକୁ ଏକ୍ସପ୍ଲେନ୍ କରୁଛି। ଏ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ହେଲା has a magnetic field in a around in a shape ହେଲା, the strength of the magnetic field at any point is find out using the Biot-Savart's law. କ'ଣ କହିଲା ପିଲେ ଦେଖ ହେଲା। ତ ବାୟୋ ସାଭାର୍ଟସ ଲ ଆମେ କ'ଣ ପାଇଁ ୟୁଜ୍ କରୁଛୁ? ଏ କରେଣ୍ଟ କ୍ୟାରିଂ କଣ୍ଡକ୍ଟର, ଯଦି ଗୋଟେ କ'ଣ କଣ୍ଡକ୍ଟର ହେଉଛି କରେଣ୍ଟ ଫ୍ଲୋ ହେଉଛି ହେଲା, ଯଦି କଣ୍ଡକ୍ଟର ଗୋଟେ କ'ଣ ହେଉଛି କରେଣ୍ଟ ଫ୍ଲୋ ହେଉଛି ହେଲା, current carrying conductor of a magnetic field around in shape, the strength of the magnetic field. ତ ସେଇଥିରେ ଯଦି ଗୋଟେ ଜାଣିଛ ଗୋଟେ କଣ୍ଡକ୍ଟର କରେଣ୍ଟ ଫ୍ଲୋ ହେଉଛି, ତ ଅବଭିୟସଲି ସେଇଥିରେ କ'ଣ ହେବ? ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେବ। ତ ଯୋଉ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି କେତେ ଅଧିକା, ତ ମ୍ୟାଗ୍ନିଚ୍ୟୁଡ୍ କେତେ, ତାର ଆମାଉଣ୍ଟ ଅଫ୍ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ, ବୁଝିପାରିଲ? କେତେ ଆମାଉଣ୍ଟ, କେତେ ଅଧିକା ସେଥିରେ ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେଉଛି, କେତେ ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେଉଛି, ବୁଝିପାରିଲ? ତ ସେଇଟା ଜାଣିବା ପାଇଁ ଆମେ ବାୟୋ ସାଭାର୍ଟସ ଲ ୟୁଜ୍ କରୁ, ବୁଝିପାରିଲ? ତ କ'ଣ କହିଛି? The current carrying conductor has a magnetic field around the in the shape, the strength of the magnetic field at any point is found out using Biot-Savart's law, which is experimentally observed, ଯାହାକୁ ଆମେ experimentally observe କରୁଛୁ ହେଲା। ତ according to Biot-Savart's law, a current carrying conductor is made of large number of small element ହେଲା। जो କ'ଣ ଅଛି, जो current carrying conductor ଅଛି ସେଟା କୋଉଥିରେ ବନା ହେଇଛି? Large number of small element, ଛୋଟ ଛୋଟ ପାର୍ଟରେ ବନା ହେଇଛି, ଗୋଟେ ଛୋଟ ପାର୍ଟ, ଗୋଟେ ଛୋଟ ପାର୍ଟ, ଗୋଟେ ଛୋଟ ପାର୍ଟ, ତ ବହୁତ ସାରା DL ମିଶିକି ଟୋଟାଲ M ଆଉ S ଟା ହେଇଛି ହେଲା, called current element ହେଲା। So if the current carrying conductor MN ହେଲା, ତ MN ଆଉ ଟୋଟାଲଟା ହଉଛି କ'ଣ MN current carrying conductor ହେଲା, is considered then at the point P is also a small ହେଲା। ତ କୋଉଠି କରେଣ୍ଟ ଫ୍ଲୋ ହଉଛି ତମର P point, at a point P ହେଲା। Let dB be the dB ହେଲା, ତ dB ହଉଛି କ'ଣ ତମର ସ୍ମଲ୍ ମ୍ୟାଗ୍ନେଟିକ୍ ଫିଲ୍ଡ। ଆମେ କ'ଣ ନେଇଛୁ ପିଲେ? ସ୍ମଲ୍ ଏରିଆ ଏଲିମେଣ୍ଟ ନେଇଛୁ ହେଲା, ତ ସେଥିପାଇଁ ସ୍ମଲ୍ ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହବ ହେଲା। From the experimental observe by the Biot-Savart's law ହେଲା, ତ ବାୟୋ ସାଭାର୍ଟସ ଲ ରୁ ଆମେ ଏଇଟା ପାଇଗଲୁ ହେଲା। ତ କ'ଣ ହଉଛି ପିଲେ? dB, ତ dB କାହା ଉପରେ ଡିପେଣ୍ଡ କରୁଛି ହେଲା, ତ କରେଣ୍ଟ କେତେ ଆମାଉଣ୍ଟ ଅଫ୍ କରେଣ୍ଟ ଫ୍ଲୋ ହେଉଛି ହେଲା, ତମର ଏଲିମେଣ୍ଟର ଲେନ୍ଥ କେତେ ହେଲା, ତ ଥିଟା, ତ ସାଇନ୍ ଅଫ୍ ଆଙ୍ଗଲ ଉପରେ ଡିପେଣ୍ଡ କରୁଛି ହେଲା, and inversely proportional to square କ'ଣ ହେଉଛି, inversely proportional to the square of the distance of the point element ହେଲା। ତ dB is direct proportional to IDL by IDL sin theta by r square ହେଲା। ତ ଡାଇରେକ୍ଟ ପ୍ରୋପୋର୍ସନାଲ ଟୁ ହଟିଲା, ତ କନଷ୍ଟାଣ୍ଟ ଆସିଲା, ତ କନଷ୍ଟାଣ୍ଟ ଏଠି କେତେ, k ର ଭ୍ୟାଲୁ କେତେ, mu 0 by 4 pi ହେଲା। ତ dB is equal to mu 0 IDL sin theta by 4 pi r square, ଠିକ ଅଛି। ଏବେ ତ dB ବାହାରିଲା, ଏବେ B find କରିବା, ଟୋଟାଲ ବୋଥ ସାଇଡ୍ କୁ ଇଣ୍ଟିଗ୍ରେସନ କରିବା। ତ ଭିଡ଼ିଓକୁ ପଜ କରି ଫଟାଫଟ ନୋଟ ଡାଉନ କର ପିଲେ। ତ ନେକ୍ସଟ ଦେଖ ପିଲେ କ'ଣ କହିଲେ, ଏବେ ଟୋଟାଲ ମ୍ୟାଗ୍ନେଟିକ୍ ଫିଲ୍ଡ ପାଇବା ପାଇଁ କ'ଣ ବୋଥ ସାଇଡ୍ ଇଣ୍ଟିଗ୍ରେଟ୍ କଲି ହେଲା, ତ ବୋଥ ସାଇଡ୍ ଇଣ୍ଟିଗ୍ରେସନ କର ହେଲା, ତ mu 0 I by 4 pi ବାହାରିଗଲା dl sin theta by r square, ଠିକ ଅଛି। ତ ଏଠି କ'ଣ ହେଲା, ଡେରିଭେଟିଭ ଇଣ୍ଟିଗ୍ରେସନ କଟିଗଲା, ତ ବି ଆସିଲା, ତ mu 0 I by 4 pi dl sin theta by r square ଏତିକି ରହିଲା ହେଲା। ତ ଇଏ ହେଲା ଇକ୍ୱେସନ ନମ୍ବର 3 ହେଲା। ତ this is the ହେଲା which is the Biot-Savart's law in scalar form, but magnetic field is vector ହେଲା, but magnetic field is କ'ଣ ଭେକ୍ଟର। ତ ତାକୁ ଯଦି ଭେକ୍ଟର ଫର୍ମରେ ଲେଖିବା ତ B is equal to mu 0 by 4 pi integration କ'ଣ ଲାଗିଲା, ଭେକ୍ଟର ସାଇନ୍ ଲାଗିଲା ହେଲା। ତ କ'ଣ ରହିଲା dl cross କ'ଣ ରହିଲା r by କେତେ ହେଉଛି ବୋଲେ r cube ହେଲା। ତ ମୁଁ କ'ଣ କଲି ଦେଖ, କିଛି ନାହିଁ ହେଲା, କ'ଣ ଅଛି dl ହେଲା sin theta ହେଲା, r multiply କର r divide କର ହେଲା, ତ r square ଥିଲା କେତେ ହେଇଗଲା r cube ହେଇଗଲା ହେଲା। ତ dl ହେଲା କ୍ରସ୍ r ହେଲା ବାଇ r cube ହେଲା, dl cross r ହେଲା, ତ ଭେକ୍ଟର ଫର୍ମରେ ଲେଖ ହେଲା ବାଇ r cube। ତ unit of electric field is କ'ଣ ଟେସ୍ଲା, କ'ଣ ରହିଲା ପିଲେ ତ ଟେସ୍ଲା ହେଲା। ତ direction of B is given by the rule of cross product ହେଲା। ତ ଡାଇରେକ୍ସନ ମ୍ୟାଗ୍ନେଟିକ୍ ଫିଲ୍ଡର ଡାଇରେକ୍ସନ କାହା ଉପରେ ଡିପେଣ୍ଡ କରିବ, କ୍ରସ୍ ପ୍ରଡକ୍ଟର ଡାଇରେକ୍ସନ ଉପରେ ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ, this is your Biot-Savart's law ହେଲା। ତ ବହୁତ ହି ସିମ୍ପଲ ଅଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଲ ଅଛି ହେଲା। ତ ଯଦି ଡିଟେଲ୍ସରେ ବୁଝିପାରିଲ ତ ସମସ୍ତଙ୍କୁ କହୁଛି ଗ୍ରୁପରେ ଜଏନ୍ ହେଇଯାଅ, ତାପରେ ଯାଇକି ସବୁ ଜିନିଷ ଡିଟେଲ୍ସରେ ତୁମେ ପାଇଯିବ ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ ପିଲେ 9040607886 ହେଲା। ତୁମକୁ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ, ବୁଝିପାରିଲ? ଆରାମସେ ଗ୍ରୁପରେ ଜଏନ୍ ହେଲା ପରେ ଘରେ ବସିକି ଫୁଲ୍ କୋର୍ସ ତୁମେ ପଢ଼ିପାରିବ ହେଲା। ତ thank you for watching student.